ମା ପିତାବଳୀଙ୍କ ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଏହି କଳି ଯୁଗରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଓ ମୁକ୍ତି ପାଇବା ପାଇଁ କେବଳ ହୋମ, ଯାଗ, ଯଜ୍ଞ, ହରିନାମ ସଂକୀର୍ତ୍ତନ ଏକାନ୍ତ ଆବଶ୍ୟକ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମ ପଞ୍ଚାୟତ ଅଧୀନ ପାଇକି ଢୋଲମରା ଗ୍ରାମରେ ଅବସ୍ଥିତ ମା ପିତାବଳୀଙ୍କ ପୀଠସ୍ଥଳୀରେ କୁମ୍ଭ ସଂକ୍ରାନ୍ତି ଉପଲକ୍ଷେ ଗୁରୁବାର ପ୍ରଭାତରୁ ବିଶ୍ଵଶାନ୍ତି ମହାଯଜ୍ଞର ଅଧିବାସ ଯଥାବିଧି ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ପ୍ରଭାତରୁ ଭୂମିପୂଜା, ସୂର୍ଯ୍ୟପୂଜା, ଅଗ୍ନିପୂଜା ଆଦି ମାଙ୍ଗଳିକ କାର୍ଯ୍ୟ ଯଥାବିଧି ନୀତିକାନ୍ତି ପୂର୍ବକ କୁଆଁରିଆ ନଦୀରୁ ପାଣି ତୋଳି କଳସୀ ଶୋଭାଯାତ୍ରା ମହା ଆଡ଼ମ୍ବରରେ ସମଗ୍ର ଗ୍ରାମକୁ ପରିକ୍ରମଣ କରି ଯଜ୍ଞସ୍ଥଳରେ ପହଞ୍ଚିଥିଲା। ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇ ଅହର୍ନିଶି ଘୃତଯଜ୍ଞ, ନାମ ସଂକୀର୍ତ୍ତନ କରାଯାଇ ସନ୍ଧ୍ୟାରେ ମାଙ୍କର ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁମାନେ ମିଳିତ ହୋଇ ଦୀପଦାନ କରିଥିଲେ। କୁମ୍ଭାରପଡ଼ା ଗ୍ରାମର ଜଗଦୀଶ ଦାସଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଆଚାର୍ଯ୍ୟ ଭାବେ ଦଶପଲ୍ଲାର ସୁଭାଶିଷ ନନ୍ଦ, ମୁଖ୍ୟ ପୁରୋଧା ଭାବେ ଗଣିଆ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ଚିତ୍ତରଞ୍ଜନ ତ୍ରିପାଠୀ ଓ ଯଜ୍ଞରେ କର୍ତ୍ତା ଭାବେ ପଦ୍ମଲୋଚନ ପଣ୍ଡା କାର୍ଯ୍ୟ ସମାପନ କରିଛନ୍ତି। ଏହି ଯଜ୍ଞ କାର୍ଯ୍ୟ ଗୁରୁବାର ଓ ଶୁକ୍ରବାର 2 ଦିନ ଧରି ଚାଲିଥିଲା। ସେହିପରି ଶୁକ୍ରବାର ଅପରାହ୍ନ 5 ଘଣ୍ଟିକା ସମୟରେ ଯଜ୍ଞ ପୂର୍ଣ୍ଣାହୁତି ଉତ୍ସବ ଅବସରରେ ଘୃତଯଜ୍ଞ, ଅନ୍ନଯଜ୍ଞ, ନାମ ସଂକୀର୍ତ୍ତନ, ମହିଳା ସଂକୀର୍ତ୍ତନ ମଣ୍ଡଳୀ, ସନ୍ଧ୍ୟାରେ ଦୀପଦାନ ଆଦି ମାଙ୍ଗଳିକ କାର୍ଯ୍ୟରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବା ବେଳେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଖପାଖ ଅଞ୍ଚଳରେ ଏକ ଭାବଭକ୍ତିପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରିଥିଲା। ଅପରାହ୍ନ ସମୟରେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିପୁଟ ଗ୍ରାମ ପଞ୍ଚାୟତ ଅଧୀନ କମଳାଡିହ ଗ୍ରାମର ବାବା ମହାବୀର ମହିଳା ସଂକୀର୍ତ୍ତନ ମଣ୍ଡଳୀର ଗାୟିକା ରଶ୍ମିତା ସାହୁ ଓ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମର ମା ମଙ୍ଗଳା ମହିଳା ସଂକୀର୍ତ୍ତନ ମଣ୍ଡଳୀର ଗାୟିକା ବର୍ଷାରାଣୀ ମାଝୀଙ୍କ ମଧ୍ୟରେ ବାଦ ସଂକୀର୍ତ୍ତନରେ ରାଧାକୃଷ୍ଣଙ୍କର ରସ ବେଶ୍ ଉପଭୋଗ୍ୟ ପରିଲକ୍ଷିତ ହେଉଥିଲା। ସମସ୍ତ ଭକ୍ତ ମହାଯଜ୍ଞରେ ସାମିଲ ହୋଇ ବିଭୁ କୃପା ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଥିବା ଜଣାପଡ଼ିଛି। ଯଜ୍ଞ କମିଟିର ସଭାପତି କାଳନ୍ଦୀ ମହାନ୍ତି, ସମ୍ପାଦକ ସନ୍ତୋଷ କୁମାର ମହାନ୍ତି, କୋଷାଧ୍ୟକ୍ଷ ବିଶ୍ୱଜିତ ମହାନ୍ତି, ସହଯୋଗୀ ପ୍ରକାଶ ଚନ୍ଦ୍ର ମହାନ୍ତି, ମୁରଲୀଧର ବାରିକ, ମୁଙ୍ଗୁଳୁ ସ୍ୱାଇଁ, ପ୍ରଶାନ୍ତ କୁମାର ମହାନ୍ତି, ଅଜୟ ପାତ୍ର, ନଗେନ ମହାନ୍ତି, ସୌରଭ ପଟ୍ଟନାୟକ, ସୁରେଶ ମହାନ୍ତି, ଦେବରାଜ ମହାନ୍ତି, କାବୁଲି ମହାନ୍ତି, ସୁଧୀର ମହାନ୍ତି, ସତ୍ୟମ ଦାସ, ଦିଗେନ ମହାନ୍ତି, ବିଶ୍ୱଜିତ ମହାନ୍ତି, ବିଭୂତି ମହାନ୍ତି, ପପୁ ଦାସ, ପ୍ରଭୁ ପ୍ରସାଦ ମହାନ୍ତିଙ୍କ ସମେତ ସମସ୍ତ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ। ଉକ୍ତ ଯଜ୍ଞ କାର୍ଯ୍ୟ ପାଇଁ କାଳନ୍ଦୀ ସାହୁ ଆର୍ଥିକ ସାହାଯ୍ୟ ସହଯୋଗର ଲମ୍ବା ହାତ ବଢ଼ାଇଥିବା ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ମନ୍ଦିରରେ ମାଙ୍କ ସେବକ ଓ ସେବିକା ଭାବେ ଉକ୍ତ ଗ୍ରାମର ଭାରତ ବେହେରା ଓ ତାଙ୍କ ଧର୍ମପତ୍ନୀ ବାଲୁରୀ ବେହେରା ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି। ଆଗାମୀ ଦିନରେ ଏହି ଉତ୍ସବକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଯଜ୍ଞ କମିଟି ତରଫରୁ ସୂଚନା ଦିଆଯାଇଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଦେଲେ।
ମୁଁ ଅଜୟ ପାତ୍ର, ଏ କମିଟିର ଜଣେ ମେମ୍ବର। ଆମର ଏ ପୂଜାଟି ବହୁତ ଆଡ଼ମ୍ବର ସହିତ ପାଳନ ହେଉଛି, ଯେଉଁଟାକି ଆମ ଗ୍ରାମବାସୀଙ୍କ ସହଯୋଗରେ ଆମେ କରିପାରୁଛୁ। ଆଉ ଆମର ଜଣେ ବଡ଼ ଭାଇ ଯିଏକି କାଳନ୍ଦୀ ଚରଣ ସାହୁ, ତାଙ୍କ ଭଲ ପାଇବା ଆଉ ବିଶ୍ୱାସ ଆମ ଉପରେ ଆମର ଏ କାର୍ଯ୍ୟକୁ ଆମକୁ ଆଗେଇ ନେବାକୁ ଆଗେଇ ନେଉଛି ଆଜ୍ଞା।
ଏଇ ବିଶ୍ୱଶାନ୍ତି ମହାଯଜ୍ଞ କରିବାର ମାନେ କ'ଣ ଅଛି?
ମାନେ ଆଜ୍ଞା, ଏ ଯଜ୍ଞର କରିବାର କାରଣ ହେଉଛି ଆମର ଯେଉଁଟାକି ଆମର ବିଶ୍ୱରେ ଯେଉଁ ବର୍ତ୍ତମାନ ଅରାଜକତା ଚାଲିଛି, ଯେଉଁଟାକି କାହାର କାହାର ପ୍ରତି ବିଶ୍ୱାସ ଭଲ ପାଇବା ନାହିଁ, ଆଉ ଆଧ୍ୟାତ୍ମିକ ଦିଗରେ ସମସ୍ତଙ୍କୁ ଆମେ ଆଣିବା ପାଇଁ ଆମର ଏଇଟା ପ୍ରଚେଷ୍ଟା ଗୋଟେ।
ପରିଚୟ ଦେଲେ।
ମୁଁ ବିଶ୍ୱଜିତ ମହାନ୍ତି, ଏହି ଗ୍ରାମର ଜଣେ ବାସିନ୍ଦା, ପ୍ଲସ୍ ଆମର ଏହି କମିଟିର ଜଣେ ମୁଖ୍ୟ ସଦସ୍ୟ।
ଆଜି ମାଆଙ୍କ ପିତାବଳୀ ପୀଠରେ ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, କ'ଣ କହିବେ?
ଏହି ବିଶ୍ୱଶାନ୍ତି ମହାଯଜ୍ଞ ଆମ ଦୀର୍ଘ ବର୍ଷ ହେଲା କରିଆସୁଛୁ। ଆସନ୍ତା ଆମର ଜୀବନ ଥିବା ଯାକେ ଆମେ କରିବା ପାଇଁ ଚେଷ୍ଟା କରିବୁ। ଏହାଦ୍ୱାରା ଆମ ସମସ୍ତଙ୍କର ଗୋଟେ ହରିନାମ ଉଦ୍ଦେଶ୍ୟରେ ସମସ୍ତଙ୍କୁ ଆମେ ପ୍ରଣିପାତ କରିପାରୁଛୁ।
ଦେଖାଯାଏ ଆଜି ଶହ ଶହ ସଂଖ୍ୟାରେ ଭକ୍ତ ଆଉ ଶ୍ରଦ୍ଧାଳୁ ଜମା ହୋଇଛନ୍ତି, ସେଇ ହରିନାମ ସଂକୀର୍ତ୍ତନ ଏବଂ ମହାଯଜ୍ଞରେ ସମେତ ହୋଇଛନ୍ତି, କ'ଣ କହିବେ?
ଏହି ପ୍ରୟାସ ଆମର ଜାରି ରହିଛି, ଆଗକୁ ବି ଏମିତି ଜାରି ରହିବ। ପ୍ରତ୍ୟେକ ବର୍ଷ ଆମର 2000ରୁ 3000 ଲୋକଙ୍କ ପାଇଁ ଆନନ୍ଦ ବଜାର ଅନ୍ନ ଭଣ୍ଡାର ଖୋଲାଯାଏ। ତା ଦେହରେ ଭାତ, ଡାଲମା, ଖଟା, କ୍ଷୀରି ମଧ୍ୟ ହୋଇଥାଏ। ପ୍ରତ୍ୟେକ ଲୋକ ସ୍ୱତଃପ୍ରତଃ ଭାବେ ଆତ୍ମସନ୍ତୋଷ କରି ନିଜ ନିଜ ଭୋଜନ ସାରି ଆମ ନାମ ସଂକୀର୍ତ୍ତନ ଯଜ୍ଞକୁ ଉପଭୋଗ କରି ଶେଷରେ ଆମ ପୂର୍ଣ୍ଣ ହାତରେ ଯୋଗଦାନ ଦେଇ ଯିଏ ଯାହାର ମାନସିକ ପୂରଣ କରନ୍ତି।
ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
ଏଇ ପ୍ରୋଗ୍ରାମରେ ଆଜ୍ଞା ମୁଁ ବହୁତ ଖୁସି ଅଛି। ଆଜ୍ଞା, ମଧ୍ୟ ଏହି ପ୍ରୟାସ ଆମର ଜାରି ରହିବ।
ପରିଚୟ ଦେଲେ।
ମୁଁ ପ୍ରକାଶ ଚନ୍ଦ୍ର ମହାନ୍ତି, ଏ ଗାଁର ଜଣେ ଅଧିବାସୀ ତଥା ଆମ ଏଇ ମା ପିତାବଳୀ କମିଟିର ଜଣେ ସଭ୍ୟ। ଆମର ଏଇ ଅନୁଷ୍ଠାନ ଦୀର୍ଘ 7 ବର୍ଷ ହେଲା ଏଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଉଛି। ଏଥିରେ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଏଥିରୁ ଯଥାଫଳ ପାଇଥାନ୍ତି। ଆମର ଏଇ ମା ପିତାବଳୀ ଠାକୁର ହେଉଛନ୍ତି ଜଣେ ପ୍ରତ୍ୟକ୍ଷ ଠାକୁରାଣୀ। ଆମ ଅଞ୍ଚଳର ଶ୍ରୀଯୁକ୍ତ ଉଦୟନାଥ ରଥ ଶର୍ମା ଗୋଟିଏ ସଭାରେ, ଗୋଟିଏ ପାଲା ମଣ୍ଡପ ଉପରେ ପୁରୀରେ ଭାଷଣ ଦେଉଥିଲେ ବା କହୁଥିଲେ ଭାଷଣ ଉପରେ ଯେ ମା ପିତାବଳୀଙ୍କର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିଥିଲେ। ଏଠାରେ ସାଧାରଣତଃ ଯେଉଁମାନେ, ସାଧାରଣତଃ ନୁହଁ, ମୁଖ୍ୟତଃ ଯେଉଁମାନେ ଦିଅଁ ଗଣସା କାର୍ଯ୍ୟ କରି ଆସିଛନ୍ତି, ସେମାନେ କେହି ଆଜି ପର୍ଯ୍ୟନ୍ତ ଜଣେ ହେଲେ ନିଃସନ୍ତାନ ନାହାନ୍ତି। ଏ ମାଆଙ୍କର ଏଇଟା ହେଉଛି ମୁଖ୍ୟ ବୈଶିଷ୍ଟ୍ୟ। ଆଉ ଇଏ ହେଉଛନ୍ତି ବହୁତ ଶାନ୍ତ ଏବଂ ଦୁଷ୍ଟମାନଙ୍କୁ ତାରଣ କରି ସନ୍ଥମାନଙ୍କୁ ପାଳନ କରନ୍ତି। ଯେ ଯାହାର ଭକ୍ତି ଭାବରେ ସେ ତାର ଫଳ ଏଠାରୁ ପାଇସାରିଛି। ଇଏ ଆମର ଅଛନ୍ତି ଜଣେ ପ୍ରତ୍ୟକ୍ଷ ଠାକୁରାଣୀ ଆମ ଏ ଅଞ୍ଚଳରେ ତଥା ଆମ ଓଡ଼ିଶାରେ। ମା ଠାକୁରାଣୀଙ୍କର ନାମ ମା ବିମଳାଙ୍କ ସହିତ ତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଜୟ ମା ପିତାବଳୀ।
7 ବର୍ଷ ହେଲାଣି।
ଆଗକୁ କ'ଣ ଆଶା ରଖିଛନ୍ତି ଆଜ୍ଞା?
ଆଗକୁ ଏହାର ଉତ୍ତରୋତ୍ତର ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ, କାରଣ ଆମ ଗ୍ରାମବାସୀ ତଥା ଆମର କାଳନ୍ଦୀ ବାବୁ ଯିଏ ଅଛନ୍ତି, ତାଙ୍କର ପୂର୍ଣ୍ଣ ସହଯୋଗ ଏଠାରେ ଅଛି। ଆର୍ଥିକ ସହାୟତା ସମ୍ପୂର୍ଣ୍ଣ ଭାବରେ ଏଇ ଯଜ୍ଞ କାର୍ଯ୍ୟରେ ସେ ପ୍ରଦାନ କରୁଛନ୍ତି। ପ୍ରାୟ 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ପ୍ରତିବର୍ଷ ଏଇ ଯଜ୍ଞ କାର୍ଯ୍ୟରେ। ଏଠାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହକାରେ ପାଳନ ହେଉଛି। ଆବାଳ ବୃଦ୍ଧ ବନିତା ଅଞ୍ଚଳରେ ଯିଏ ଆସିବ, ଏଠୁ ପ୍ରସାଦ ସେବନ କରିକି ଯାଉଛନ୍ତି।